ନୀଳାଦ୍ରି। ଆମର ଏଇଠି ସବୁ ପ୍ରକାର ଅସୁବିଧା ଅଛି। ରୋଡ ନାହିଁ କି ଗାଁରେ କିଛି ସୁବିଧା ହିଁ ନାହିଁ। ଯିବା ପାଇଁ ଲୋକ ହଇରାଣ ହଉଛନ୍ତି। ଏବେ ସରକାର କରିଛନ୍ତି କି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ପାଇଁ କହୁଛନ୍ତି ଆଧାର କାର୍ଡ ଲିଙ୍କ କରିବାକୁ, ବ୍ୟାଙ୍କ ଖାତା ଲିଙ୍କ କରିବାକୁ, ଫେରେ ମୋବାଇଲ ପାଖରେ ଥିବା ଦରକାର। ଏଥିରେ ତ ନେଟୱାର୍କ ନାହିଁ କି କୌଣସି ପ୍ରକାର ସୁବିଧା ହିଁ ନାହିଁ।
ଆପଣଙ୍କ ନାଁଟି କହିଲେ?
ପିତୁଆ ଶବର।
ପିତବା ଶବର। ଆପଣଙ୍କର କୋଉ ଗାଁ?
ରିଗିଡ଼ି ସୀମା।
ଦିଗିରି ସୀମା।
ଆଜ୍ଞା।
ଆଉ ସୁଭଦ୍ରା ଯୋଜନା ଆପ୍ଲାଏ କଲେଣି?
ଆପ୍ଲାଏ କଲୁନି ଆଜ୍ଞା, ଫର୍ମ ଦେଲେ। ଫର୍ମ ଦେବାରୁ ଏବେ କଣ ସେ ମୋଦି ସରକାର କହୁଥିଲା ବର୍ଷକୁ କଣ 50,000 ଦେବି। ଏବେ କଣ 6 ମାସକୁ କହୁଛି 5,000 ଟଙ୍କା ଦେବି ବୋଲି କହୁଛନ୍ତି। ଏବେ ଯଦି ଆପଣ କହୁଛନ୍ତି ଯୋଉମାନେ ବାହାଲି ଅଛନ୍ତି ତାଙ୍କେ ମାନେ ଆସନ୍ତୁ, ଫିଙ୍ଗର ପ୍ରିଣ୍ଟ ଦେଲା ମାନେ ତାଙ୍କର ରାସନ କାର୍ଡ ପାଇବେ, ଚାଉଳ ମିଳିବେ। ହେଲା, ଯଦି ତାଙ୍କ ମାନେ ବାହାର ଯାଉଛୁ ଆଜ୍ଞା, ଆମେ ଭୋକ ଉପାସରେ ଆମେ ଯାଉଛୁ ପରିବା ଛାଡି ଦେଇକି, ସେମାନେ କଣ କରିବେ ଆଜ୍ଞା କହିଲ? ହେଲା, ତାପରେ ଦେଖ ମା ମାନେ ସମସ୍ତେ ପୁରା ଆମ ଗାଁର ରୋଡ ଦେଖନ୍ତୁ ସମସ୍ତେ।
ତମ ନାଁଟି କହିଲେ?
ଦାସ ଶବର।
ଦାସ ଶବର। ତମ ଗାଁ ପରିଚୟଟା?
ରିଗିଡ଼ି ସୀମା।
ହଁ?
ରିଗିଡ଼ି ସୀମା।
ରିଗିଡ଼ି ସୀମା।
ହଁ।
ତାହେଲେ ସୁଭଦ୍ରା ଯୋଜନା ଆପ୍ଲାଏ କଲେଣି?
ଆପ୍ଲାଏ ହେଇଛି, ଏଇଠି କାଲି ଆପ୍ଲାଏ କରିକି ଏଇଠି ଦେଇଛନ୍ତି।
ଏଇଟା ତ କଣ ଚିରି ଦେଲଣି କଣ ଫର୍ମଟାକୁ?
ହଁ, ଫର୍ମ କାଲି।
ମୋବାଇଲ କି ଓଟିପି ଆସିଲାଣି?
ଆସିନି।
ମୋବାଇଲ ଅଛି ଟି?
ମୋବାଇଲ ଅଛି।
ହଁ, କିନ୍ତୁ ଓଟିପି ଆସିନି।
ଆଉ ଓଟିପି ଆସିନି।
କଣ କହିବ ସରକାରକୁ ତମେ?
ସରକାର ଆଉ କଣ କହିବୁ? ସରକାର ତ ଏଇଠି ଏ ପ୍ରକାର ଆମେ ଯୋଉ ପ୍ରକାର ହଇରାଣ ଏବେ, ମାନେ କଣ୍ଟ୍ରୋଲ କାର୍ଡ ସବୁ ଏବେ ଚେଞ୍ଜ କରିବାକୁ ପଡିବ କହୁଛନ୍ତି। ଏବେ ପିଲାମାନଙ୍କୁ ଡାକିବାକୁ ପଡିବ, ତାଙ୍କୁ ସବୁ ଆଣିବାକୁ ପଡିବ, ତାଙ୍କୁ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡିବ, ସବୁ ବିଭିନ୍ନ ପ୍ରକାର ଏବେ ଖୋଜି ସାରିଲାଣି ସେ ସରକାର। ଆମେ ଆଉ ଗରିବ ଲୋକ, ଆମେ କଣ କରିବୁ?
କୋଉଠି ଆମେ ଆଣିବୁ ଯେ ଟଙ୍କା ଯେ ଆମେ ସେଇଟା ଇଏ କରିବୁ? ଆମେ ତାତରେ ନାହିଁ, କୋଉଠି ଆଉ କମାଇବାକୁ ନାହିଁ ଏବେ, ସେଇଟା ଏବେ ଖୋଜି ଯାଉଛନ୍ତି।
ତାହେଲେ କଣ କହିବେ ଆପଣ ସରକାରକୁ, କଣ କହିବେ? ଏଇ ସୁଭଦ୍ରା ଯୋଜନା ସରକାର ବର୍ତ୍ତମାନ ଆମର ମୋଦି ଆସୁଛନ୍ତି 17 ତାରିଖରେ ଆମ ଓଡିଶାକୁ। ସେ କହୁଛନ୍ତି ଯେ ପୁରା ଓଡିଶାର ଯେତେକ ଆମର ମା ଭଉଣୀ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଉପହାର ଦେବି। ତେଣୁକରି ଆପଣ କଣ କହିବେ? ସେ 50,000 ଟଙ୍କା ଦେବେ 5 ବର୍ଷରେ, ଆପଣ କଣ କହିବେ ସରକାରକୁ?
5 ବର୍ଷ।
5 ବର୍ଷ ଦେଲା କି ସରକାର ଦେଲା ନା?
ନବୀନ ସରକାର ଆହୁରି ଭଲ ଥିଲା।
ନବୀନ
ସରକାର, ନବୀନ ସରକାର କାଳିଆ ଯୋଜନା ପାଇଁ।
ହେଲେ ଆଜ୍ଞା, ଆମେ ତ କିଛି ଜାଣୁନୁ, ଆଉ କେମିତି ସୁଭଦ୍ରା ଯୋଜନା ଆମେ କରିବୁ ଯେ କହିବୁ?
ନାଇଁ, ଆମର ଅଙ୍ଗନବାଡି ଦିଦି ତ ସବୁ ଫର୍ମ ଦେଲା ବେଳେ ସବୁ ବୁଝେଇଥିବେ ନା କେମିତି ସେଟାକୁ?
ପିଲାଗୁରା ଯାଇଥିବେ, ବୁଝାଇଥିବେ ଯେ ଫର୍ମ ଆଣିକି ଘରେ ଅଛନ୍ତି, ଆଉ ସେଇଟା ମୋବାଇଲ ନମ୍ବର ନାହିଁ, ଭୁଲ ଅଛି, ଯାହାର ଆଧାର କାର୍ଡ ଭୁଲ ସାମିନା ଅଛି ବୋଲି କହିବା ଯୁଗରେ ଆକା ପିଲାଗୁରା ଭରୁନାହାନ୍ତି ଅଛି।
ଦେଖନ୍ତୁ, ମୋର ତ ମୋବାଇଲ ନାହିଁ କି କିଛି ନାହିଁ ଆଉ।
ଦିଦି ଯେ ଦେବ ବର୍ତ୍ତମାନ ଟା ତମେ ତ ଯାଇକି ଫର୍ମଟା ତମେ ପକେଇଲନି, ତମେ ତାର ବୁଲୁ ସାରେ ବୁଲୁ କି? କଣ ତୁ ଯା? ଆଉ କଣ କରୁଥିଲ ଏଠି? କାର୍ଯ୍ୟ କରୁଥିଲ?
କିଛି ସୁବିଧା କରିଥାନ୍ତେ କଥାରେ, ଯଦି ସେ ସୁଭଦ୍ରା ଯୋଜନା ପଇସାଟା ଛାଡିଥାନ୍ତେ ତ ଆମେ ତାଙ୍କ ପାଖରେ ଋଣୀ ହେଇକି ରହିଯାଇଥାନ୍ତୁ। ତ ମୁଁ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛି କି ମୁଖ୍ୟମନ୍ତ୍ରୀକୁ, ଯଦି ସୁଭଦ୍ରା ଯୋଜନା ପଇସା ଦବାର ଇଚ୍ଛା ଅଛି ତ ଲୋକଙ୍କୁ କିଛି ସୁବିଧା କରନ୍ତୁ, ଯେମିତି କି ସେମାନଙ୍କୁ ଏତେ ଦୂର ବାଟ ଦେଇ ଯିବାକୁ ନ ପଡୁ କି ସେମାନଙ୍କ କିଛି ଅସୁବିଧା ନ ହଉ। କେତେ ଲୋକ ଯାଉଛନ୍ତି ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ, ତ କେତେ ପ୍ରକାର ଆକ୍ସିଡେଣ୍ଟ ହଉଛି, କାହାର କଣ ଗୋଡ ହାତ ବିନ୍ଧୁଛି, କାହାର ମୁଣ୍ଡ ବୁଲେଇ ହଉଛି, ଯାହାଫଳରେ କି ଖରାରେ ସେମାନେ ଏତେ ବାଟରେ ଠିଆ ହେଇକି ରହୁଛନ୍ତି, ତାଙ୍କ ମୁଣ୍ଡ କିଛି ବି କାମ ଦଉନି, ତ କିଏ ଆସି ବେମାରରେ ପଡି ଯାଉଛନ୍ତି। ତ ମୁଁ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛି କି ସେମାନେ କିଛି ସୁବିଧା କରନ୍ତୁ, ଯାହା ଫଳରେ ଲୋକମାନଙ୍କୁ ଏତେ ବାଟ ଯିବାକୁ ପଡିବନି କି ସେମାନଙ୍କୁ କିଛି ଅସୁବିଧା ହବାକୁ ପଡିବନି। ତ ସେମାନଙ୍କୁ କିଛି ଆମ ମାନଙ୍କ ପାଇଁ ଯଦି କିଛି ସୁବିଧା କରିଥାନ୍ତେ ତ ଆମେ ମୋଦି ସରକାରଙ୍କୁ ତାଙ୍କ ପାଖରେ ଆମେ ଋଣୀ ହେଇକି ରହିଯାଇଥାନ୍ତୁ। କିଛି ସୁବିଧା କରିଥାନ୍ତେ କଥାରେ, ଯଦି ସେ ସୁଭଦ୍ରା ଯୋଜନା ପଇସାଟା ଛାଡିଥାନ୍ତେ ତ ଆମେ।
କୁଆଡେ ଚାଲିଲ?
ଏଇ ଯୋଉ ସୁଭଦ୍ରା ଯୋଜନା ପକେଇବା ପାଇଁ ବର୍ତ୍ତମାନ ତାର ଟାଇମ ପାଖେଇଲାଣି। ତାହେଲେ ତାର କିଛି ସେମିତି କିଛି ଟାଇମ ନାହିଁ, ସଦାବେଳେ ଯେତେବେଳେ ବି ଆପଣ ପକେଇ ପାରିବେ ଫର୍ମ, ସମସ୍ତଙ୍କୁ ମିଳିବ।
କେମିତି ହବ ସେଇଟା ମତେ ବୁଝାଇକି କହ ଟିକେ।
ତମର ଏ ଫୋନ ନମ୍ବର ଅଛି ଟି ତମ ଇଏରେ?
ହଁ, ଅଛନ୍ତି।
ଫୋନ ନମ୍ବର ଅଛି?
ହଁ ଆଜ୍ଞା।
ଓଟିପି ଆସିନି? ଫର୍ମ ତମେ ତ ଫର୍ମ ତମେ ତ ଫିଲ୍ଅପ୍ କରିନ, ଆଉ ଫିଲ୍ଅପ୍ କରିନ ତ ଓଟିପି କେମିତି ଆସିବ? ତମେ ଆଗେ ଫର୍ମଟା ଫିଲ୍ଅପ୍ କରିକି ତାପରେ ଛାଡ଼ିଲେ ଆସିବ। ସୁଭଦ୍ରା ଯୋଜନା ସବୁ ମା ମାନଙ୍କୁ ଦେବେ, ପ୍ରତ୍ୟେକ ମା, ଓଡ଼ିଶାରେ ଯେତେ ଆମର ମା ଭଉଣୀ ଅଛନ୍ତି ସମସ୍ତଙ୍କୁ ମିଳିବ। ମିଳିବନି କାହିଁ? ତମେ ତ ଏତେ ପର୍ଯ୍ୟନ୍ତ ଫର୍ମଟାକୁ ଫିଲ୍ଅପ୍ କରିନ, କେମିତି ମିଳିବ?
ହଁ ଯେ ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ତ ବୁଢା ବୁଢୀ ମିଳିଥାନ୍ତା, କାଇଁ ବୁଢା ବୁଢୀ ଏବେ ତ ପର୍ଯ୍ୟନ୍ତ ନାହିଁ କିଛି।
ତମ ନାଁଟି କଣ ମା? ଆଁ? ଆଜି ପର୍ଯ୍ୟନ୍ତ କାହିଁ ପକେଇନ ଫର୍ମ? ପକେଇନ କାହିଁ? ପକେଇନ କଣ ପାଇଁ? ଏଇଟା ବର୍ତ୍ତମାନ ସୁଭଦ୍ରା ଯୋଜନା ସମସ୍ତଙ୍କୁ ମିଳିବ, ସବୁ ମା ମାନଙ୍କୁ। ଆମର ବର୍ତ୍ତମାନ ମୋଦିଜୀ ଆସୁଛନ୍ତି ଦିଲ୍ଲୀରୁ 17 ତାରିଖରେ। ହଁ, ସେ ସବୁ ମା ମାନଙ୍କୁ ଗୋଟେ ଉପହାର ଦେବେ। ତେଣୁକରି ଏଇଟା ତମେ ଜଲ୍ଦି ପକେଇବା କଥା। ତମେ ତ ସବୁ ଫର୍ମ ଗୁଡାକ ସବୁ ଓଦା କରିଦଉଛ, ଚିରି ଦଉଛ।
ମିଳିବ ନା ନାଇଁ?
50,000 ତ ମିଳିବ, ମିଳିବନି କାହିଁକି?
ପଛକୁ ଫେରେ କଣ ଅସୁବିଧା ହେଲେ?
ନାଇଁ, ଅସୁବିଧା କିଛି ନାହିଁ। ବର୍ତ୍ତମାନ ଆମର ଏଇଟା ମୋଦିଜୀ ଆସୁଛନ୍ତି ଓଡ଼ିଶାକୁ 17 ତାରିଖରେ, ତାଙ୍କର ଜନ୍ମଦିନ। ସିଏ ସମସ୍ତଙ୍କୁ ଏଇଟା ଗୋଟେ ଉପହାର ଦଉଛନ୍ତି ଆମର ମା ହଁ?
ଲୋକ କହୁଛି ମୋ ବିଧବା, ବିଧବା, ମତେ ଫେରେ 50,000 କଣ ଅସୁବିଧା ହେଲା ହେଲେ ନାଇଁ? କଣ ଅସୁବିଧା ହେଲେ ପଛକୁ?
ନାଇଁ, ଅସୁବିଧା କଣ ହବ? ଇଏ ତ ସବୁ ଆମର ମା ମାନଙ୍କୁ ସମସ୍ତେ ବର୍ତ୍ତମାନ ମୋହନ ସରକାର ଆସିଲା ପରେ ଇଏ ସମସ୍ତଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଅସୁବିଧା କଣ ହବ? କିଛି ଅସୁବିଧା ନାହିଁ।
ବେଳେ ମୋଦି ସରକାର ଯୋଉ ଏବେ ଜିତିଲା, କହିଲେ ଭତ୍ତା ଟଙ୍କାଟା ପାଇବେ ମା ମାନଙ୍କର 3000 କହିଲେ, ଏବେ 3000 ଟଙ୍କା ମିଳୁନି କି?
3000 ଲେଖେ ବିଧବା ଲୋକ ମିଳୁଛନ୍ତି ଆଜ୍ଞା?
ମିଳିବ, ସମସ୍ତଙ୍କୁ ମିଳିବ।
କାଇଁ କେତେବେଳେ?
ମିଳିବ, ବର୍ତ୍ତମାନ ନୂଆ ସରକାର ଆସିଛି।
ଶୁଣନ୍ତୁ, ଏବେ ସୁଭଦ୍ରା ଯୋଜନା ଯୋଉ ଆଇଲା, ଏଇଟା ଆମେ ଆପ୍ଲାଏ କଲୁ, ଏଇଟା କଣ 50,000 ଦେଲେ ବି କଣ ଲୋନ ପରା ବାନ୍ଧା ବୋଲି କହୁଛନ୍ତି ସେଇଟା।
ନାଇଁ, ସୁଝିବାକୁ କିଛି ପଡିବନି।
ହଁ ଆଜ୍ଞା।
ଏଇଟା ଯେମିତି ଆଗରୁ କାଳିଆ ଯୋଜନା ମିଳୁଥିଲା, ଏଇଟା ସେମିତି ଫ୍ରିରେ।
ଆଜ୍ଞା।
ଆଜ୍ଞା, ପଛକୁ କଣ ହେଇଯିବ?
ନାଇଁ, କିଛି ହବନି, କିଛି।
3000 କହୁଛନ୍ତି, 3000 ନାଇଁ।
ନାଇଁ, ପଛକୁ କିଛି ହବନି। ତମେ ସମସ୍ତେ ବର୍ତ୍ତମାନ ସୁଭଦ୍ରା ଯୋଜନା ଚାଲିଛି।
ଖାଇବେ ଜାଣିବେ ସରକାର ମାନଟା 1000 ବଢାଇଲେ।
ନମସ୍କାର। ଆମର ଆମ ଗାଁ ହେଉଛି ଖସିପଡ଼ା, ଆମ ବ୍ଲକ ହେଉଛି ନୀଳାଦ୍ରି।
ନମସ୍କାର।
ଆମର ଏଇଠି ସବୁ ପ୍ରକାର ଅସୁବିଧା ଅଛି। ରୋଡ ନାହିଁ କି ଗାଁରେ କିଛି ସୁବିଧା ହିଁ ନାହିଁ, ଯିବା ପାଇଁ ଲୋକ ହଇରାଣ ହେଉଛନ୍ତି। ଏବେ ସରକାର କରିଛନ୍ତି କି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ପାଇଁ କହୁଛନ୍ତି ଆଧାର କାର୍ଡ ଲିଙ୍କ କରିବାକୁ, ବ୍ୟାଙ୍କ ଖାତା ଲିଙ୍କ କରିବାକୁ, ଫେରେ ମୋବାଇଲ ପାଖରେ ଥିବା ଦରକାର। ଏଥିରେ ତ ନେଟୱାର୍କ ନାହିଁ କି କୌଣସି ପ୍ରକାର ସୁବିଧା ହିଁ ନାହିଁ। ସେଇଥିପାଇଁ ମା ମାନଙ୍କର ପ୍ରବଳ ହଇରାଣ ହଉଛି। ଆଉ ଯଦି ଯୋଜନା ତ ଆରମ୍ଭ କରିଛନ୍ତି, ଅଧା ଏବେ ଆରମ୍ଭ ହେଇଗଲାଣି, କିନ୍ତୁ ଆମ ଗାଁରେ ଅସୁବିଧା ସକାଶେ କେହି ବି ଆପ୍ଲାଏ କରିନାହାନ୍ତି କି କେହି ସୁବିଧା ଇଏ ଯାଇକି କରିପାରିନାହାନ୍ତି। ତେଣୁ ଯଦି ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି ତ କିଛି ସୁବିଧା ପାଇଁ କରନ୍ତୁ। ଆମ ଗାଁରେ ନା ମୋବାଇଲ ପାଇଁ ନେଟୱାର୍କ ଅଛି, ନା ରୋଡ ଭଲ ଅଛି, କିଛି ପ୍ରକାର ସୁବିଧା ହିଁ ନାହିଁ। ତ ଯଦି କାଳିଆ ଯୋଜନା ପରି କିଛି ଖାତାକୁ ଛାଡ଼ିଥାନ୍ତେ ସୁଭଦ୍ରା ଯୋଜନା ଟଙ୍କା, ତାହେଲେ କିଛି ଭଲ ହେଇଥାନ୍ତା। ଆଉ ମା ମାନେ ଏତେ ରୋଡ ଦେଇ, ଯୋଉ କାଚଡା ରୋଡ ଦେଇ ଯାଉଛନ୍ତି, ଏତେ ଏତେ ଦୂର ବାଟ, ଫେରେ ନା ପାଖ ହେଇଛି ଯେ ସେମାନେ ଏଇ ପାଖ ରାସ୍ତା ତ ଆମେ ଯାଇକି କରିଦବୁ, କିଛି କରିପାରୁନାହାନ୍ତି। ମା ମାନଙ୍କର ଗୋଡ ହାତ ବିନ୍ଧୁଛି, ଏତେ ବାଟ 5 ଦିନ ଖାଡ଼େ ଦାଇଁ ଦାଇଁ ଲୋକଙ୍କର ଗୋଡ଼ ହାତ ବିନ୍ଧୁଛି। ତ ଆମେ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛୁ କି ସେ କିଛି ସୁବିଧା ପାଇଁ ଆମମାନଙ୍କୁ ଇଏ କରନ୍ତୁ, କିଛି ସୁବିଧା କରିଥିଲେ।
3 ବର୍ଷ ଅଛି, ତୁମେ ଦେବି କି? ଏତେ ବର୍ଷ ହେଲାଣି ଯେ ଦଉନାହାନ୍ତି, ଆଉ ତାଟକା ଦଉଛନ୍ତି ପଇସା ଗୁଡାକ।
ବିଧବା ଗଲାଣି।
ଖାଞ୍ଚ ଲୋକ ଗୁଡାକ ଦଉଛନ୍ତି ପଇସା, ଏତେ ପଇସା ଦଉଛନ୍ତି, ଆମେ ତ ବେଳାକୁ ଦଉନାହାନ୍ତି ପଇସା ଗୁଡାକ।
3000।
3000 ମାଗୁଛନ୍ତି, 5000 ମିଳୁଛନ୍ତି।